ମୋଦି ଉଦ୍ଘାଟନ କଲେ ଦେଶର ସବୁଠୁ ବଡ଼ ସମୁଦ୍ର ସେତୁ। ସମୁଦ୍ର ଭିତରେ 16.5 କିଲୋମିଟର ଯାଏଁ ଲମ୍ବିଛି। ଉଦ୍ଘାଟନ ହୋଇଛି ଦେଶର ସବୁଠୁ ବଡ଼ ସମୁଦ୍ର ଭିତରେ ନିର୍ମିତ ସେତୁ, ଯାହାର ନାମକରଣ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ରଖାଯାଇଛି। ଏହି ଦୀର୍ଘତମ ସମୁଦ୍ର ସେତୁର ନାମ ରଖାଯାଇଛି ଅଟଳ ସେତୁ, ଯାହାକି ଦେଶର ବର୍ତ୍ତମାନର ସବୁଠୁ ବଡ଼ ସମୁଦ୍ର ସେତୁ ଭାବେ ମାନ୍ୟତା ପାଇଛି। ଏହି ଅଟଳ ସେତୁ ମୁମ୍ବାଇର ସେୱରୀରୁ ରାୟଗଡ଼ ଜିଲ୍ଲାର ଉରନ ତାଲୁକକୁ ସଂଯୋଗ କରୁଛି। ଏହି ସେତୁର ଲମ୍ବ ରହିଛି 16.5 କିଲୋମିଟର, ଯାହାର ଦୁଇ ମୁଣ୍ଡରେ 5.5 କିଲୋମିଟର ଭାଗ କେବଳ ମାଟି ଉପରେ ଥିବାବେଳେ ଅନ୍ୟ ଭାଗଗୁଡ଼ିକ ସମୁଦ୍ର ଉପର ଦେଇ ନିର୍ମାଣ କରାଯାଇଛି। ରାସ୍ତା ଯୋଗେ ମୁମ୍ବାଇରୁ ନଭି ମୁମ୍ବାଇ ଯିବା ପାଇଁ ସାଧାରଣତଃ 2 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ହେଲେ ଏହି ଅଟଳ ସେତୁ ଏହି ସମୟ ଦୂରତାକୁ କମ୍ କରିଦେଇଛି। ଅଟଳ ସେତୁ ଯୋଗେ ଏବେ ମାତ୍ର 20 ମିନିଟ୍ରେ ମୁମ୍ବାଇରୁ ନଭି ମୁମ୍ବାଇରେ ପହଞ୍ଚି ହେବ। ଜାନୁଆରୀ 12 ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସେତୁର ଲୋକାର୍ପଣ କରିଛନ୍ତି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଯୋଜନାରେ ନିର୍ମିତ ଏହି ସମୁଦ୍ର ସେତୁ ପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଉଦ୍ଘାଟନ ପୂର୍ବରୁ ଅଟଳ ସେତୁ ସାରା ବିଜେପି, ଶିବସେନା ଏବଂ ଏନ୍ପିର ଦଳୀୟ ପତାକା ଲଗାଇ ଦିଆଯାଇଛି। ତେବେ ଏହି ସେତୁ ଉପରେ ଭାରୀ ଯାନ, ମୋଟରସାଇକେଲ, ଅଟୋରିକ୍ସା, ଟ୍ରାକ୍ଟର ଓ ପଶୁଙ୍କ ଦ୍ୱାରା ଚାଳିତ ଗାଡ଼ି ଚାଲିପାରିବ ନାହିଁ। କେବଳ ହାଲୁକା ଯାନ, କାର, ମିନି ବସ୍ ଆଦି ଏହା ଉପର ଦେଇ ଯାତାୟାତ କରିବାକୁ ଅନୁମତି ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।